ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ପୁରା ୟୁନିକ୍ ଆଉ ନୂଆ ଆଇଟମ୍ଟେ ଦେଖେଇବି, ଯାହାକି ବହୁତ ଲୋକ ଜାଣିନଥିବେ। ତାହା ହେଉଛି ଗୁଆଁର ରାଇ, ତାହା ବି ଚୁଙ୍ଗୁଡ଼ି ପକେଇକି, ଦେଶୀ ନଈ ଚିଙ୍ଗୁଡ଼ି ପକେଇକି। ଇଏ ଖାଇବାକୁ ଯେତିକି ଟେଷ୍ଟି ଆଉ କରିବାକୁ ସେତିକି ସହଜ। ଆପଣମାନେ ଥରେ ବନେଇକି ଖାଇଲେ ଜାଣିପାରିବେ ଇଏ କେତେ ଟେଷ୍ଟି ଆଉ କେତେ ସହଜ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଏ ରେସିପିଟି କେତେ ସହଜ ଆଉ ମୁଁ କେତେ ଶୀଘ୍ର ଆକୁ ବନେଇ ପାରୁଛି ଆଉ କିଭଳି ଭାବରେ ବନାଉଛି। ଦେଖନ୍ତୁ, ମୁଁ ଏଠି ସେଥିପାଇଁ ତେଲକୁ ଗରମ କରି ନେଇକି ଯାଇଥିଲି। ଏଠି ଆଳୁ ଆଉ ଗୁଆଁରକୁ ଯେଉଁଭଳି କାଟିଛି ଆପଣମାନେ ତ ଦେଖିପାରୁଥିବେ। ଆଳୁକୁ ମୁଁ ପୁରା ସରୁ ସରୁ କାଟିକି ନେଇଛି ଆଉ ଗୁଆଁରକୁ ଏଇଭଳି ଦୁଇ ଦୁଇ ଖଣ୍ଡ କରି କାଟିକି ନେଇଛି। ଆପଣମାନେ ଆଳୁକୁ ଆଉ ଗୁଆଁରକୁ ପକେଇକି ମୁଁ ବର୍ତ୍ତମାନ ଭାଜି ନେଉଛି ଟିକେ ସମୟ। ଆକୁ ଆମେ ଟିକେ ସମୟ ଭାଜି ନେବା, ତାପରେ ଏଥିରେ ମୁଁ ମସଲା ଦେବି। ଦେଖନ୍ତୁ, ଆପଣମାନେ ଅଧେ ଲୋକ ଜାଣିନଥିବେ ଗୁଆଁର ବହୁତ ଆଡ଼େ ନାହିଁ, ବହୁତ ଲୋକ ଜାଣିନାହାନ୍ତି ଗୁଆଁର ଗୋଟେ କ'ଣ ବୋଲି। ଗୁଆଁର ଆମେ ଏଇ କାର୍ତ୍ତିକ ମାସରେ ବହୁତ ପାଇଥାଉ। ଏ ଶୀତ ଦିନେ କାର୍ତ୍ତିକ ମାସରେ ଖାସ କରିକି ଡାଲମାରେ, ହବିଷ ଡାଲମାରେ ବହୁତ ଗୁଆଁର ପକାଯାଏ। ଗୁଆଁର ରାଇ ତ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ଗୁଆଁର ବହୁତ ଲୋକ ଜାଣିନଥିବେ। ଥରେ ଏଇ ରେସିପିଟି ଦେଖନ୍ତୁ, ଜାଣନ୍ତୁ ଆଉ ବନେଇକି ଖାଆନ୍ତୁ। ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ଆଡ଼୍ କରିନେଇଥିଲି। ତାକୁ କିଛି ସମୟ ଭାଜି ନେଲା ପରେ ଟମାଟୋ ବି ଗୋଟେ ଆଡ଼୍ କରିନେଇଥିଲି। ଟମାଟୋକୁ ଟିକେ ଭାଜିଲା ପରେ ସେଇଥିରେ ମୁଁ ସୋରିଷ, ଶୁଖିଲା ଲଙ୍କା, ରସୁଣ, ଜିରାକୁ ବାଟିକି ରଖିଥିଲି, ତାକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଭଲ ଭାବରେ ମୁଁ କଷି ନେବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ମସଲାକୁ ପକାଇ ନେଇଛି। ମସଲାକୁ ମୁଁ ସେଇଥିରେ କଷି ନେବି। ସୋରିଷ ମସଲା ବେଶୀ କଷିବା ଆମର ଆବଶ୍ୟକ ନାହିଁ। ମସଲା ଅଳ୍ପ ସମୟ କଷି ନେଲା ପରେ ମୁଁ ସେଥିରେ ଚିଙ୍ଗୁଡ଼ି ଗୁଡ଼ିକ ଆଡ଼୍ କରିନେଇଛି। ଏଇଟା ନଈ ଆଉ ଦେଶୀ ଚିଙ୍ଗୁଡ଼ି ବୋଲି ତରକାରୀଟି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ କେମିତି ହେଇଥିଲା। ଆଉ ମୋତେ ମୋ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ କିପରି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ବହୁତ ସହଜ। ଆପଣମାନେ ଚାହିଁଲେ ଖୁବ୍ କମ୍ ସମୟରେ ଆଉ ବହୁତ ଶୀଘ୍ର ବନେଇ ପାରିବେ ସହଜରେ। ଥରେ ବନେଇକି ଏମିତି ଖାଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଦେଖନ୍ତୁ, ମୁଁ କଷିଦେଲିଣି, ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଆପଣ ଯେତିକି ଆକୁ ବେଶୀ ଝୋଳ ରଖିବା ତ ଆବଶ୍ୟକ ନାହିଁ, ଏଥିରେ କମ୍ ଝୋଳ ରଖିବେ, ଯେମିତିକି ପଖାଳ ସହିତ ହେଉ କି ଗରମ ସହିତ ହେଉ, ଆକୁ ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ଆଉ ଆର ଟେଷ୍ଟ ତ ନ ଭୁଲି ହେଲା ଭଳିଆ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ତାକୁ ପାଣି ଦେଇକି କିଛି ସମୟ ଘୋଡ଼େଇ ନେଇଛି। ଆମକୁ ଆଳୁ ଆଉ ଗୁଆଁରକୁ ସିଝିବାକୁ ଟିକେ ସମୟ ଛାଡ଼ିଦେବା। ଗୁଆଁର ଗୋଟେ ଟାଇପ୍ର ଛୁଇଁ ଭଳି, ତାକୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ତେଣୁକରି ମୁଁ ଏଠି ଦେଖନ୍ତୁ ପକାଇ ଦେଇଛି, ମୋର ସିଝିଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୋର ଝୋଳର କ୍ୱାଣ୍ଟିଟି ବି ପୁରା ପରଫେକ୍ଟ ଅଛି। ଆପଣମାନେ ଏମିତି ଥରେ ବନେଇକି ଦେଖନ୍ତୁ ଆଉ ଜାଣିପାରୁଥିବେ ତରକାରୀର ଲୁକ୍ ଦେଖିକି ଆଉ ବାସ୍ନା ଆଉ ଟେଷ୍ଟ ଆପଣ ନ ଖାଇଲେ ବିଶ୍ୱାସ କରିପାରିବେନି। ତେଣୁକରି ଆପଣ ଥରେ ବନାନ୍ତୁ, ଖାଆନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଗୁଆଁର ଆଉ ଟିକେ ସିଝିବାର ଥିଲା, ସେଥିପାଇଁ ମୁଁ ଆଉ ଟିକେ ଘୋଡ଼େଇ ଦେଇଥିଲି, କିନ୍ତୁ ଏବେ ମୋର ତରକାରୀଟି ପୁରା ରେଡ଼ି। ଆପଣମାନଙ୍କର ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ, ଆପଣମାନେ ଏଇଠି ଆଡ଼୍ କରିପାରିବେ। ଧନିଆ ପତ୍ର ପକାଇଲେ ତାର ଟେଷ୍ଟ ଆଉ ଦୁଇ ଗୁଣ ବଢ଼ିଯିବ। ଦେଖନ୍ତୁ, ତରକାରୀର ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ହେଇଛି। ଆପଣ ଆକୁ ସବୁଥିରେ ଖାଇପାରିବେ। ଆକୁ ଆପଣ ଥରେ ଏମିତି ବନେଇକି ଏଇ ଷ୍ଟାଇଲରେ ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।